Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ହାଇକୋର୍ଟ ତରଫ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, କେତେ ଦିନ ମଧ୍ୟରେ ସେସବୁକୁ ପୂରଣ କରିବା ପାଇଁ ଦେଖନ୍ତୁ ନିର୍ଦ୍ଦେଶ ଦିଆଯାଉଛି, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବିଦ୍ୟାଳୟର ଭିତ୍ତିଭୂମି ଅଭାବ ସମ୍ପର୍କିତ ଲେଟର ପିଟିସନର ଶୁଣାଣି, ଅଭିଯୋଗର ଅନୁଧ୍ୟାନ ପାଇଁ ସଚିବଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ଅଭାବ ଓ ଶିକ୍ଷାଦାନର ସମସ୍ୟାକୁ ନେଇ ଲେଟର ପିଟିସନ ଶୁଣାଣି କରିଛନ୍ତି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି Doctor Justice S Muralidhar. Delhi Social Jurist ସଂଗଠନ ବରିଷ୍ଠ ଆଇନଜୀବୀ ଅଶୋକ ଅଗ୍ରୱାଲଙ୍କ ଦ୍ୱାରା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟକୁ ଦେଖନ୍ତୁ ଏକ ପିଟିସନ ପଠାଯାଇଥିଲା। ସେ ପିଟିସନର ଶୁଣାଣି ପାଇଁ ଦେଖନ୍ତୁ ବଲାଙ୍ଗୀର ଏବଂ ପୁରୀ ଜିଲ୍ଲାର 11ଟି ସ୍କୁଲର ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବକୁ ନେଇ ଦେଖନ୍ତୁ ହାଇକୋର୍ଟରେ ପିଟିସନ ଦିଆଯାଇଥିଲା। ତାକୁ ପୂରଣ କରିବା ପାଇଁ ଦେଖନ୍ତୁ ଆପଣଙ୍କର ହାଇକୋର୍ଟ ତରଫରୁ ଦେଖନ୍ତୁ ନିର୍ଦ୍ଦେଶ ଦିଆଯାଉଛି ରାଜ୍ୟ ସରକାରଙ୍କୁ। ଦେଖନ୍ତୁ, ଏଥିରେ କୁହାଯାଉଅଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ ପିଟିସନ ଅନୁଧ୍ୟାନ କରି ଡିସେମ୍ବର 12, 2022 ସୁଦ୍ଧା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦେଖନ୍ତୁ ମୁଖ୍ୟ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଦେଖିଲେ ନିହାତି ଭାବରେ ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର ଆସିବାର ସମ୍ଭାବନା ରହିଛି, ଯାହାକି ଡିସେମ୍ବର 12, 2022 ସୁଦ୍ଧା ଦେଖନ୍ତୁ ପଦକ୍ଷେପ ନେବା ପାଇଁ ଯାହାକୁ ନିର୍ଦ୍ଦେଶ ଦିଆଯାଉଛି। ଆପଣ ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଉଛି, ତାକୁ ଦେଖିଲେ ନିହାତି ଭାବରେ ବହୁତ ଶୀଘ୍ର ଦେଖନ୍ତୁ କାର୍ଯ୍ୟ ଆରମ୍ଭ ହୋଇଯିବ, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ମନେ ରଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଯିବ। ଯଦି ଆଗରୁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା, ନିହାତି ଭାବରେ ବହୁତ ତତ୍ପର ସହିତ କାର୍ଯ୍ୟ ଆରମ୍ଭ ହେବାର ବହୁତ ସମ୍ଭାବନା ରହିଛି। ଆବେଦନକାରୀଙ୍କୁ ମଧ୍ୟ ଗୋଟେ ସପ୍ତାହ ମଧ୍ୟରେ କେତେ ଦୂର କାର୍ଯ୍ୟ ଆରମ୍ଭ ହୋଇଛି ତାହା ଜଣାଇବା ପାଇଁ ଦେଖନ୍ତୁ ନିର୍ଦ୍ଦେଶ ଦିଆଯାଇଅଛି। ତାକୁ ଦେଖିଲେ ନିହାତି ଭାବରେ ବହୁତ ଶୀଘ୍ର ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ଯେଉଁ ରହିଅଛି ପ୍ରାଥମିକ ଶିକ୍ଷକର ସମସ୍ତ କାର୍ଯ୍ୟ ପାଇଁ ଦେଖନ୍ତୁ ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଯିବାର ସମ୍ଭାବନା ଦେଖିବାକୁ ମିଳୁଛି। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ସହିତ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଲାଷ୍ଟ ଦେଖନ୍ତୁ ଡିସେମ୍ବର 12, 2022 ସୁଦ୍ଧା ପଦକ୍ଷେପ ନେବା ପାଇଁ ଯାହାକି ହାଇକୋର୍ଟ ତରଫ ମୁଖ୍ୟ ବିଚାରପତି ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.